ଦେଖନ୍ତୁ।
ସେ ଗୋଟେ କ୍ୟାରେକ୍ଟରରେ କହୁଛି, ତା ନିଜର କ୍ୟାରେକ୍ଟର ଠିକ ଅଛି? ତା ନିଜ କ୍ୟାରେକ୍ଟର ଠିକ ଅଛି କି? ସେ ଗୋଟେ ଓଡ଼ିଆ ଝିଅ ଗୋଟେ ମହମଡ଼ିଆନ ଝିଅକୁ, ମହମଡ଼ିଆନ ପୁଅକୁ ବାହା ହେଇଛି। ସେ ନିଜେ ଜାଣିନି ତାର କ୍ୟାରେକ୍ଟର କଣ। ସେ ଆଉ ଜଣଙ୍କର
ଆପଣ ଦେଖିଲେ କ'ଣ କହିଛନ୍ତି? ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଜଣେ ଓଡ଼ିଆ ଝିଅ ମୁସଲିମକୁ ବାହା ହେଲେ ତାର ଚରିତ୍ର ଖରାପ ହେଇଯାଏ। ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ମୋ ଉଦ୍ଦେଶ୍ୟରେ ଏକ ଟିପ୍ପଣୀ କରିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋନାଲି ଓଡ଼ିଆ ଝିଅ ହେଇକିରି ଜଣେ ମୋମେଡ଼ିଆନକୁ ବାହା ହେଇଛି, ସେ ଚରିତ୍ରହୀନ। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଝିଅ ଯଦି ଅନ୍ୟ କୌଣସି ଜାତିରେ ବା ଅନ୍ୟ କୌଣସି ଧର୍ମରେ ବାହା ହେଉଛି, ତାହେଲେ ସେ ଚରିତ୍ରହୀନ ହେଇଯାଉଛି। ଯଦି ଗୋଟେ ମହିଳାର ଚରିତ୍ରକୁ ମାପିବା ପାଇଁ ଏଇଟା ହେଉଛି ମାପଦଣ୍ଡ ଆଉ ଏଇଟା ହେଉଛି ମାପକାଠି, ତାହେଲେ ପ୍ରଶାନ୍ତ ଜଗଦେବ କ'ଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ଦଳର ଲାଲକୃଷ୍ଣ ଆଡ଼ଭାଣୀଙ୍କ ଝିଆରୀ ପ୍ରତିଭା ଅଲତାଫ ହୁସେନକୁ ବାହା ହେଇଛନ୍ତି, ସେ ଚରିତ୍ରହୀନା? ମୁରଲୀ ମନୋହର ଯୋଶୀଙ୍କ ଝିଅ ରେଣୁ ଯୋଶୀ ଶାହନବାଜ ହୁସେନକୁ ବାହା ହେଇଛନ୍ତି, ତାହେଲେ ସେ ଚରିତ୍ରହୀନା? ପ୍ରଶାନ୍ତ ଜଗଦେବ କହିଲେ ଅଶୋକ ସିଂଘଲଙ୍କ ଝିଆରୀ ବିଜେପି ନେତା ଅବାସ ନକଭିଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନା ହେଇଗଲେ? ସୁବ୍ରମଣ୍ୟମ ସ୍ୱାମୀଙ୍କ ଝିଅ ସୁହାସିନୀ ନଦୀମ ହାଇଦରଙ୍କୁ ବାହା ହେଇଛନ୍ତି, ତାହେଲେ ସେ ଚରିତ୍ରହୀନା ହେଇଗଲେ? ପ୍ରବୀଣ ତୋଗାଡ଼ିଆଙ୍କ ଝିଅ ଅଶଫାକ ମୀରଙ୍କୁ ବାହା ହେଇଛନ୍ତି, ସେ ଚରିତ୍ରହୀନା ହେଇଗଲେ? ତାଙ୍କର ଦଳର ଯିଏ ମୁଖ୍ୟ ଅଛନ୍ତି, ଆରଏସ୍ଏସ୍ର ମୁଖ୍ୟ ମୋହନ ଭଗବତଙ୍କ ଦୂର ସମ୍ପର୍କୀୟ ଝିଆରୀ ଉର୍ମିଳା ମୋହସିନ ଅକ୍ତାରଙ୍କୁ ବିବାହ କରିଛନ୍ତି, ସିଏ କ'ଣ ଚରିତ୍ରହୀନ ହେଇଗଲେ? ଯଦି ଗୋଟେ ଝିଅର ଚରିତ୍ରକୁ ମାପିବା ପାଇଁ ଏଇଟା ହେଉଛି ମାପକାଠି, ତାହେଲେ ଭାରତୀୟ ଜନତା ପାର୍ଟି କ'ଣ ଚରିତ୍ରହୀନମାନଙ୍କର ପାର୍ଟି? ଏ କଥାର ଉତ୍ତର ରଖିବେ ବିଧାୟକ। ଆଉ ଗୋଟେ କଥା କହିଲେ ଯେ ମୁଁ କୁଆଡ଼େ ଦଳ ପରିବର୍ତ୍ତନ କରିଛି। ସିଏ କ'ଣ କଲେ? ଢାବାରୁ ଉଠେଇକି ଆଣିକି ଯେଉଁ ଦଳ ତାଙ୍କୁ ବିଧାୟକ କରିଥିଲା, ସ୍କୁଟରରୁ ଉଠେଇକି ଆଣିକି ଯେଉଁ ଦଳ ତାଙ୍କୁ ଫର୍ଚୁନର ଚଢ଼େଇଥିଲା, ସେ ଦଳକୁ ସେ ପୁରା ଲାତ ମାରିକିରି ଯାଇକି ଅସ୍ମିତା ଦଳରେ ପଶିଥିଲେ। ଓଡ଼ିଆ ଅସ୍ମିତା ଏବେ ବିହାରର ଗୋଲାମ ସାଜିଛି। ଭାତ ଡାଲମା ଛାଡ଼ିକିରି ଆଜିକାଲି ଲିଟି ଚୋଖା ଖାଉଛି, ସେଇଥିପାଇଁ ଏଭଳି ବିଳିବିଳେଉଛନ୍ତି। ସେ ନିଜେ କହିଛନ୍ତି ଯେ ସିଏ ହେଉଛନ୍ତି ଗଜନୀ ହେଇଯାଇଛନ୍ତି। ଯେତେବେଳେ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ଧୁମ ଛେଚିଲେ ଆଉ ବାଡ଼େଇଲେ, ରକ୍ତାକ୍ତ କଲେ, ତାଙ୍କ ମୁଣ୍ଡ ଫଟେଇ ଦେଲେ ବାଡ଼େଇକି, ସେତେବେଳେ ସେ ଗଜନୀ ବୋଧେ ହେଇଯାଇଥିଲେ, ସେଥିପାଇଁ ଏମିତି ବିଳିବିଳଉଛନ୍ତି। ଅର୍ଥାତ୍ ଗଜନୀ ମାନେ ସେ ନିଜେ ସ୍ୱୀକାର କରିଛନ୍ତି ସେ ପାଗଳ ହେଇଛନ୍ତି। ଆମର ଗୋଟେ କଥାରେ ଅଛି ଯେ ପାଗଳ କ'ଣ ନ କହେ, ଛାଗଳ କ'ଣ ନ ଖାଏ। ତେଣୁ ପାଗଳଙ୍କ ଭଳିଆ ବିଳିବିଳେଇବା ଆଦୌ ଉଚିତ ନୁହେଁ। ତେଣୁ ସିଏ କ'ଣ କରିଛନ୍ତି ଆଗ ନିଜେ ଦେଖନ୍ତୁ। ତେଣୁ ଆଙ୍କୁ ଅଧିକାର କିଏ ଦେଲା ଗୋଟେ ମହିଳାର ଚରିତ୍ର ସଂହାର କରିବାକୁ? ଯେଉଁ ବ୍ୟକ୍ତିର ଚରିତ୍ର ନାହିଁ, ଯେଉଁ ବ୍ୟକ୍ତି ନିଜେ ଚରିତ୍ରହୀନ, ସିଏ କେମିତି ଜଣେ ମହିଳାର ଚରିତ୍ର ସଂହାର କରିବ? ଯଦି ବାହା ହେଇଗଲେ ଚରିତ୍ର ଖରାପ ହେଇଯାଉଛି, ଇଏ କ'ଣ ପାର୍ଟିର ଷ୍ଟାଣ୍ଡ? ଭାରତୀୟ ଜନତା ପାର୍ଟିର ମାନସିକତା କ'ଣ ଏଇଆ? ମୁଁ ଏ ଦେଶର ଝିଅ, ମୁଁ ଏ ଓଡ଼ିଶାର ଝିଅ, ମୁଁ ଖୋର୍ଦ୍ଧାର ଝିଅ, ପ୍ରତ୍ୟେକ ପରିବାରର ଝିଅ। ଇଏ ହେଉଛି କ'ଣ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପ୍ରତି ସମ୍ମାନ? ତା ମାନେ ଭାରତୀୟ ଜନତା ପାର୍ଟିକୁ ଠିକା କିଏ ଦେଇଛି ଯେ ଓଡ଼ିଶାର ମହିଳାମାନଙ୍କ ଚରିତ୍ର ସଂହାର କରିବା ପାଇଁ? ଏମାନେ କ'ଣ ଠିକାଦାର ସାଜିଛନ୍ତି? ବାରମ୍ବାର, ଆଜି ନୁହେଁ, ବାରମ୍ବାର ଓଡ଼ିଶାର ରାଜନୈତିକ ମହିଳାମାନଙ୍କର ଚରିତ୍ର ସଂହାର କରିବାର ଠିକାଦାର ସାଜିଛି କି ଭାରତୀୟ ଜନତା ପାର୍ଟି? ମାଫି ମାଗନ୍ତୁ ଆସିକି ପ୍ରଶାନ୍ତ ଜଗଦେବ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆମେ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁନି। ମୁଁ ପ୍ରତ୍ୟେକ ପରିବାରକୁ ଯିବି। ଆଜି ଜନତା ଅଦାଲତକୁ ମୁଁ ଆସିଛି। ଏଭଳି ଉକ୍ତି, ଏଭଳି କଥା ଆଦୌ ଶୋଭନୀୟ ନୁହେଁ। ଯେତେବେଳେ ଗୋଟେ ମହିଳାକୁ, ଗୋଟେ ରାଜନୈତିକ ମହିଳାକୁ ପାରୁନାହାନ୍ତି, ସାମ୍ନା କରିପାରୁନାହାନ୍ତି, କ'ଣ ନା ତା ଚରିତ୍ର ଖରାପ? ମୁଁ ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ନ ଦେଇକି ମୋ ଚରିତ୍ର ସଂହାର କରିବାର କ'ଣ ଆବଶ୍ୟକତା ଅଛି? ବୋଧହୁଏ ପ୍ରଶାନ୍ତ ଜଗଦେବ ସମ୍ବିଧାନର ଆର୍ଟିକଲ 21କୁ ଭଲ ରକମ ପଢ଼ିନାହାନ୍ତି। ପଢ଼ନ୍ତୁ, ଟିକେ ଜ୍ଞାନ ନିଅନ୍ତୁ, ତାପରେ କହିବେ। ଖାଲି ସେତିକି ନୁହେଁ, ଖୋର୍ଦ୍ଧାର ଜଣେ ମହିୟସୀ ମହିଳା କୁନ୍ତଳା ଦେବୀ, ତାଙ୍କୁ ମଧ୍ୟ ଛାଡ଼ିଲେନି। ତାଙ୍କର ଅବର୍ତ୍ତମାନରେ ତାଙ୍କ ଶବକୁ ନେଇକି ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତିରେ ରଖେଇ ଦେଉନାହାନ୍ତି। ତାଙ୍କୁ ମଧ୍ୟ ନିନ୍ଦା କରିକି କହିଛନ୍ତି ବାୟାଣୀ। ଇଏ କେତେ ଦୂର ଠିକ୍ ଆଜ୍ଞା? ଇଏ ଗୋଟେ ବିଧାୟକ, ଗୋଟେ ସିଟିଂ ବିଧାୟକର ଇଏ କଥା। ଇଏ କେବଳ ସୋନାଲିର କଥା ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଝିଅଙ୍କର କଥା। କୌଣସି ହାଲତରେ ବିଧାୟକଙ୍କର ଏପରି ଉକ୍ତିକୁ ବରଦାସ୍ତ କରାଯିବ ନାହିଁ। ଏ ଉକ୍ତି ଉପରେ ପ୍ରଭାତୀ ପରିଡ଼ାଙ୍କର କ'ଣ ଷ୍ଟାଣ୍ଡ ରହିଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଦଳର ଜଣେ ବିଧାୟକ ଜଣେ ମହିଳା, ଓଡ଼ିଆ ମହିଳା ବାହା ହେଇଗଲେ ବୋଲି ମୁସଲିମ ଯୁବକଙ୍କୁ ତାଙ୍କ ଚରିତ୍ର ହନନ କରାଯାଉଛି। ଆ ଉପରେ ମୋହନ ମାଝୀ ସ୍ପଷ୍ଟୀକରଣ ଦିଅନ୍ତୁ।